ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆଜି ଭାବୁଥିବେ ମୁଁ ଏଠି କ'ଣ ସକାଳୁ ସକାଳୁ ରୋଷେଇ ଘର ଭିତରେ କ'ଣ ଭିଡ଼ିଓ ଷ୍ଟାର୍ଟିଂ କରିଛି। ତ ରୋଷେଇ ଘର ଭିତରେ ଭିଡ଼ିଓ ଷ୍ଟାର୍ଟିଂ କରିବାର ବହୁତ କିଛି ଅଛି, କାହିଁକିନା ଆପଣମାନେ ଜାଣିଥିବେ, ପୂର୍ବ ସକାଳୁ ସକାଳୁ ଉଠିକି, ସକାଳୁ ସକାଳୁ ଉଠିଲେ ମାନେ ରାକ୍ଷୀ ଆମର କ'ଣ କରନ୍ତି, ଚା ଫା ଟିକେ ଦିଅନ୍ତି। ତ ଯେହେତୁ ଆପଣ ପୂର୍ବ ଭିଡ଼ିଓ ଦେଖୁଥିବେ, ମୁଁ ତାଙ୍କୁ ଘରେ ନେଇ ଛାଡ଼ି ଯାଇଛି। ତ ତା ପାଇଁ ଆଉ କାହାକୁ ଡିଷ୍ଟର୍ବ, ମାମା ଆମର ଯିଏ ଅଛନ୍ତି, ବୋଉ, ବୋଉ ଡାକେ ସ୍ନେହରେ, ଛୋଟ ବୋଉ ମୋର, ବୋଉ ମାମା ମାମି ମୋ ବୋଉ ଡାକେ। ତ ବୋଉ ଠାକୁର ପୂଜା କରୁଛନ୍ତି, ବାପା ଗାଧେଇ ଯାଇଛନ୍ତି। ତ ମୁଁ ଉଠିକି ଟିକେ ଚା କରିବାକୁ ପଡ଼ିବ। ଚା ଟିକେ କରିକି ପିଇବା, ପିଇ ସାରିକି କଥା ହେବା। ଚା କେମିତି କରୁଛି ତା ପ୍ରୋସେସ୍ ବି ହେବ ଟିକେ ଚାଙ୍ଗାକିରି। ଯାହା ହେଲେ ବି ରାକ୍ଷୀ କରୁଥିଲେ, ରାକ୍ଷୀ ଯଦି ଭିଡ଼ିଓ ଦେଖୁଥିବେ ରାକ୍ଷୀ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ। ମୋ ଚାଟା କେମିତି ଲାଗିଲା କହିବେ ନିଶ୍ଚୟ। ତ ପ୍ରଥମେ କ'ଣ କରିବେ, ସସ୍ପେନ୍କୁ ଆମେ ବସେଇଦେବା ଚାଙ୍ଗାକି। ଯେହେତୁ ମୁଁ ଏକା ପିଇବି ଚା ଟିକେ, ଆଉ ବାପା ତ ପିଇ ସାରିଲେଣି ବହୁତ ସକାଳୁ, ଯେହେତୁ ମୁଁ ଏକା ତ ଇଏ ହେଲା କପ୍। ତ ଇଏ ଚା, ଇଏ ଚିନି। ତ ଗୋଟେ କପ୍ ଚା ଯେତେବେଳେ କରିବେ, ଯାହାଙ୍କର ଟିକେ ଅଧିକା ଚିନି ଦରକାର ତ ଦେଢ଼ ଚାମଚ ପକାଇବେ, ଯାହାଙ୍କର ଅଧିକା ଚିନି ଦରକାର। ନହେଲେ ଚାମଚେ, ଗୋଟେ କପ୍ରେ ଚାମଚେ ଚିନି ବହୁତ। ମୁଁ ଟିକେ ଚିନି ଖାଏ, ଟିକେ ଚାମଚେ ଚିନି ମୁଁ ପକେଇବି। କିନ୍ତୁ ଆହୁରି ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ଚାଟା ଆଜି ଯେତେ ଚିନି ପକେଇଲେ ବି ଭଲ ଲାଗିବନି, କାହିଁକିନା ରାକ୍ଷୀ ନାହାନ୍ତି ଏଠି, ଘରେ ଅଛନ୍ତି। ସିଏ କାଁ ଭିଡ଼ିଓ ଦେଖୁଥିବେ, ଭାବୁଥିବେ, ସିଏ ହସିବେ। ଭିଡ଼ିଓ ଦେଖିବେ ଯେତେବେଳେ ସିଏ ହସିବେ, କହିବେ, ହେ ଚା ମିଠା ଲାଗେ। କିନ୍ତୁ ଯେଉଁଟା ସତ କଥା ସତ କଥା, ଯେଉଁଟା ତ୍ରିବାର ସତ୍ୟ ସେ ତ୍ରିବାର ହିଁ ସତ୍ୟ ରହିବ। କାହିଁକିନା ଘରେ ଲକ୍ଷ୍ମୀ ତାଙ୍କ ଘରେ ଅଛନ୍ତି, ଲକ୍ଷ୍ମୀ ନାହାନ୍ତି ଆଉ ଚା କେଉଁଠି ମିଠା ଲାଗିବ? ସେଇଥିପାଇଁ ମୁଁ ଅଧିକା ମିଠା ପକେଇଛି, କାହିଁକିନା ସେ ଥିଲେ ମୁଁ କମ୍ ମିଠା ଖାଏ। ସେ ତ ଅଛନ୍ତି, ମିଠା ଲାଗିବ। ଆଉ ତେଣୁ ଆମେ ପକେଇଦେବା, ଟିକେ ଜୋର ଦେଇଦେବା, ଜୋର। ତ ଟାଟା ଚା, ଟାଟା ଚାର ଟିକେ ଦେଢ଼ ଚାମଚ ଚା ପଡ଼ିବ। ଦେଢ଼ ଚା ପରେ ଚାଟା ଯେତେ ଫୁଟିବ ସେତେ କଲର୍ ଆସିବ ତାର, ଶୁଣିଛି, ଯାହା ଜାଣିଛି। ଇଏ ହେଉଛି ସେଇ ଗ୍ଲାସ୍, ଦେଖନ୍ତୁ କିନ୍ତୁ ଅସନା ହେଇ ପଡ଼ିଛି। ଏଇ ଗ୍ଲାସ୍ରେ ରାକ୍ଷୀ ପାଣି ଦିଅନ୍ତି, ଆଉ ରାକ୍ଷୀ ପାଣି ଦେଉନାହାନ୍ତି ଆଉ। ହେଲା ପାଣି ମୁଁ ନିଜେ ନିଜେ ନେଇକି ଯିବି ଆଉ କହିବି ଉଠ ଚା ପିଅ, କହିବାକୁ ପଡ଼ିବ। କ'ଣ କରିବା ଆଉ। ଚା ଅଲମୋଷ୍ଟ ହେଇ ଆସିଲାଣି, ହବ ଟିକେ, ଆଉ ହାଲକା ଅଛି। ଓ ବୋଉ ଠାକୁର ପୂଜା ସରିଲାଣି, ସେଟା ଟିକେ ଟିକେ ବୋଉ ସରିଲା ପରେ ବୋଉ ଡାକିବି।
ଆମର ଚା ଶେଷ, ଓଜଡ଼ା ହେଉଛି। ବାহ, ନିଜ ନିଜ ବାହା କରିବା କଥା, ଆଉ କ'ଣ। ଖାଇଦେବା। ନେଇକି ଟେବୁଲ ପାଖକୁ ଯିବା, ତାପରେ ଚା ପିଇବା। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଆଉ ସକାଳେ ବୋଉ ପୂଜା କରିସାରିଲାଣି। ବୋଉ ଆଜି ସବୁ ଏକୁଟିଆ ତା କରୁଛି। ଆରେ, ଆଉ ଏତେ ଦିନ ହେଲାଣି ଯେତେବେଳେ ରାକ୍ଷୀ ବୋଉ ରାକ୍ଷୀ ନା, ରାକ୍ଷୀ ନାହିଁ, ତାଙ୍କ ଘରେ ଅଛି, ତ କେମିତି ଲାଗୁଛି?
ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି।
ଏକୁଟିଆ ଲାଗୁନି?
ଏକୁଟିଆ ବସୁଛି, ଘରେ କେହି ନାହାନ୍ତି, ତମେ ସବୁ ପଳେଇ ଯାଉଛ, ମୋର ଏକୁଟିଆ।
ଏକୁଟିଆ ହେଉଛି। ରାକ୍ଷୀ ଥିଲେ ଟିକେ ଦାନ୍ତ ଦେଖାଏ ଆଉ।
ସକାଳୁ ଘରୁ ଉଠି ସେ ଠାକୁରଙ୍କ କାମ ଟିକେ ସଜାଡ଼ି ଦିଏ। ତାପରେ ମୁଁ ଆସି ପୂଜା କରେ, ଆଇଖା ସବୁ କରୁଛି। ତାପରେ ଅଣ୍ଟା ଫଣ୍ଟା ଦେହ ଗୋଡ଼ ଫୋଡ଼ ଟିକେ ଭଲ ଲାଗୁନି, ଟିକେ ଚଲାଚଲି କରୁଛି ଛାତ ଉପରେ, ଡେରି ହେଇଯାଉଛି ପୂଜା।
ରାକ୍ଷୀ ଥିଲେ କାମଟା ଗୋଟେ ଆସାନ ହେଇଯାଏ।
ସେ ସବୁ ସଜାଡ଼ି ଭୋରୁ ଉଠି ଗାଧା ପାଧା କରି ଠାକୁର ଘର ସବୁ ସଜା ସୁଜୁଡ଼ି ଦେବ, ମୋ ଗାଧେଇ ଆସି ପୂଜା କରେ।
ଶୀଘ୍ର।
ଆଉ ଆଜ୍ଞା।
ତ ରାକ୍ଷୀ ନାହିଁ, ଘରଟା ଆଜ୍ଞା ଖାଁ ଖାଁ ଲାଗୁଛି।
ଖାଁ ଲାଗୁଛି, ଭଲ ଲାଗୁନି।
ବୋଉ କହିବା କଥା।
ଏକୁଟିଆ ଏକୁଟିଆ ଲାଗୁଛି।
ଏକୁଟିଆ ଏକୁଟିଆ ଲାଗୁଛି। ଆଉ କ'ଣ କରାଯିବ? ଆଉ ସିଏ ତାଙ୍କ ତାଙ୍କ ଘରକୁ ଯାଇଛନ୍ତି। ସିଏ ଯଦି ରାକ୍ଷୀ ତମେ ଯଦି ଭିଡ଼ିଓ ଦେଖୁଥିବ, ଦେଖୁଥିବ, କ'ଣ କରିବ ତମେ? ତ ଦାନ୍ତ ଦେଖେଇବ ବୋଧେ ଯାହା ଲାଗିଲାଣି, ଦାନ୍ତ ଦେଖ କିଛି କରିବନି। କିନ୍ତୁ ସତ କଥା ଏଇଟା ନା, ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ମୁଁ ଜଲ୍ଦି ଉଠିବା କଥା, ଡେରିରେ ଉଠୁଛି। ଚା ଦେବାକୁ ଏଠିକା ମୁଁ ବୋଉକୁ କହିପାରୁନି ଚା ଦେବା କଥା। ଆଉ ବୋଉ କ'ଣ, ମୁଁ ନିଜେ ନିଜେ କରିବାକୁ ପଡ଼ୁଛି ମୋତେ। କ'ଣ କରିବା ଆଉ?
ଏଇକି ଶୁଣି ରାକ୍ଷୀଟା ଶୀଘ୍ର ପଳେଇ ଆସିବ, ରହିବ ନା?
ହଁ, ରାକ୍ଷୀ ଟିକେ ଜଲ୍ଦି।
ଦେଖିଦେବ ଭିଡ଼ିଓ ଭିଡ଼ିଓ ଦେଖି ଦେଖି।
ନା, ସତ କଥା, ଯଦି କିଏ ଦାନ୍ତ ଦେଖୁଥିବ, ମୋର ଦାନ୍ତ ଦେଖୁନି, ମୁଁ ସିରିୟସରେ କହୁଛି। ଆଉ ଯେତେ କଷ୍ଟ, ସେ ଯେତେ କଷ୍ଟ ଥାଉ, ରାକ୍ଷୀ ଟିକେ ଘର ପାଖରେ ଥିଲେ ଟିକେ ଦାନ୍ତ ଦେଖେଇଦେଲେ କଷ୍ଟଟା ଦୂର ହେଇଯାଏ। ଆଉ ଏମିତି ଘର ଖାଁ ଖାଁ ଲାଗିଲେ ଯେତିକ ସବୁ ଦୁଃଖ କଥା, ଯେତିକ ଟେନସନ୍, ସବୁ କଥା ମନେ ପଡ଼ୁଛି। ଆଉ ତ ଧର ମନଟା ଖୁସି ଥିବ ଯେତେବେଳେ, କ'ଣ କରାଯିବ? ଉଠି ଉଠି ପଡ଼େ, ମନଟା ଖୁସି ଥିବ, ବହୁତ କଥା ଆଖି ଯେତେବେଳେ ଘର ଯେତେବେଳେ ପରିପୂର୍ଣ୍ଣ ଥିବ, ଘର ପରିପୂର୍ଣ୍ଣ ଥିଲେ ଯେତେବେଳେ ମାନେ କିଛି ମନେ ପଡ଼େନି, ହସ ଖୁସିରେ ଚାଲିଥାଏ। ଆଉ ଘର ଯେତେବେଳେ ଏକୁଟିଆ ଜଣେ ବସିଥିବ, ଏକୁଟିଆ ବସିଥିବ, ସିଏ କ'ଣ ଭାବିବ? କହିବ ଏ ଆମ ଥିଲା, ସେମିତି ଥିଲା, ଏ ଆମ ଗଲାଣି ହେଲାଣି, ସବୁ ଦୁନିଆ ତ ଭାବିବ। ତ ସେଇଥିପାଇଁ ଟିକେ କଷ୍ଟ ଲାଗୁଛି ମୋତେ।
ଭଲ ଲାଗୁନି ଆଉ।
ବୋଉକୁ ବି ସେଇଆ, ବୋଉ ପୁରା ପଛରେ ବି ସେଇ କଥା କହୁଛି, ମନଟା ଭଲ ଲାଗୁନି।
ସିଏ ରାକ୍ଷୀ ଥିଲେ ତାର ସବୁ କଥା ହସିଦିଏ।
ହଁ, ଏତେ ବୋଉ କହିବ ବୋଉ।
ରାକ୍ଷୀ ତାର ଯେତେ ଭଲ ଥାଉ, ମନ୍ଦ ଥାଉ, ଯାହା ହଉ, ତାର ସବୁବେଳେ ହସ। ଏ ସବୁ ହସିଦେଲେ, ତା ହସ ଦେଖିଦେଲେ ସବୁ ଦୁଃଖ ଯାହା ଆସେ ସବୁ ଭୁଲି ଯାଉ। ଆଉ ଆମେ ହସୁ, ହସ ଚାଲିଲା ଆଉ ଦୁଃଖ ସବୁ ଗଲା, ଦୁଃଖ ମିଳେଇଯାଏ। ଆଉ ସେ ନାହିଁ ଏଇନା ଆମର ସବୁ ଦୁଃଖ ସବୁ ମନେ ପଡ଼ିଯାଉଛି। ଆଉ ଯାହା ସବୁ ଆମ ସାଙ୍ଗରେ ହେଇଛି, ଏସବୁ ଭବିଷ୍ୟତ କଥା ସବୁ କଥା, ଏସବୁ କଥା ଭାବୁଛୁ ବସିକି ଏକୁଟିଆ ଆଉ।
ବୋଉ ସେଇ କଥା ଇଏ ଭାବୁଛି। ତ ବୋଉ ବାବା ଜଲ୍ଦି ଆସିବ, ଜଲ୍ଦି ପଳେଇ ଆସିବ ବୋଲି ଆମର ଆଶା ଅଛି ଯେ ଜଲ୍ଦି ଆସିବ। ତେଣୁ ରାକ୍ଷୀ ତମେ ଡେରି କରିବନି, ପଳେଇ ଆସିବ। ବହୁତ ଦିନ ହେଲା ରହିଲଣି, ଆଉ ରୁହ ନାହିଁ। ପଳେଇ ଆସିଲା ପରେ ଏଠି ଟିକେ ଚା ଟିକେ କରିଦେବ, ଟିକେ ଚା ଟିକେ ପିଇବି ତମ ହାତ ରନ୍ଧା ଚା। ଆଉ ବୋଉ ବି ବହୁତ ହଇରାଣ ହେଲାଣି, କାହିଁକିନା ବୋଉ ଆଉ ଯେତେ ଯାହା ହେଲେ ବୋଉ, ଯେକୌଣସି ମା ପୁଅ ବାହାଘର କରିସାରିଲା ପରେ କ'ଣ କରେ? ପୁଅ ବାହା କରିସାରିଲା ପରେ କ'ଣ କରେ? ଏ ପୁଅ ଅପେକ୍ଷା କରେ କି ପୁଅ ଆସି, ପୁଅ ବାହା ହେଇଛି, ଗୋଟେ ଝିଅ ଗୋଟେ ପାଇବ, ଝିଅ ବହୁତ ସେବା କରିବ। ଝିଅ ପୁଅ ଝିଅ ସବୁ ସମାନ ଭାବିକି ଗୋଟେ ଯଦି ମା ସେୟା ଚାହିଁବ, ତ ସିଏ ଝିଅ ଯେତେବେଳେ ପାଖକୁ ଦୂରେଇ ଯିବ, ସିଏ କ'ଣ କରିବ? କଷ୍ଟ ତ ହେବ। ଯେତେ ଯେତେ ରାକ୍ଷୀ ତାଙ୍କ ଘରକୁ ଯାଇଛନ୍ତି, ଆଉ ତାଙ୍କ ଘରେ ତାଙ୍କ ମା ବି ଅଛନ୍ତି, ତ ସିଏ ବି ଠିକ୍ ଏବେ ବାହାରିଲା ପରେ, ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ବାହାରିଲା ପରେ ଗୋଟେ ମା ଗୋଟେ ଝିଅ ଦୁଇଟା ମା ପାଆନ୍ତି, ଦୁଇଟା ମା ପାଆନ୍ତି ନା ନାହିଁ? ତ ଦୁଇଟା ମା ପାଆନ୍ତି। ତ ସିଏ ବି ସେଠି ଖୁସିରେ ରହନ୍ତି, ଏଠି ବି କ'ଣ ୟାଠୁ ସାଠୁ କହୁଛି ମୁଁ। ତେଣୁ ଯାହା ବି ହଉ ରାକ୍ଷୀ, ଯଥା ଶୀଘ୍ର ଆସ। ଭଲ ଲାଗୁନି ଆଉ ଖୁସି ଆଉ ମନେ ତ ପଡ଼ିବ। ଗୋଟେ ଘରଟା ଫାଙ୍କା ଫାଙ୍କା ଲାଗୁଛି। ତ ସେଇଥିପାଇଁ ଭାବିଲି ଆଜି କିଛି ଭିଡ଼ିଓ ନାହିଁ। ଯେଉଁ ଭିଡ଼ିଓ ଦେଖୁଥିଲେ ସେଥିରେ ସବୁ ଦାନ୍ତ ଦେଖାଉଥିଲା ନା, କିନ୍ତୁ 2 ଦିନ ହେଇଗଲାଣି ନା, 2 ଦିନ ଛାଡ଼ିକି 2 ଦିନ ଭିଡ଼ିଓ ସେଠି ଥିଲା, 2 ଦିନ ଭିଡ଼ିଓ ଏଠି କଲି। ତ ଆପଣମାନେ ଦେଖିବେ ଯେ 2 ଦିନର ଭିଡ଼ିଓ ଯେଉଁ ରାକ୍ଷୀର ଫାଷ୍ଟ ଆମ ଭିଡ଼ିଓ ଥିଲା, ତା ପରଦିନ ମୁଁ ପଳେଇ ଆସିଥିଲି। କିନ୍ତୁ ସେଇଦିନର ମୁଁ ଯଜ୍ଞ ଦେଖିକି ମାଉସୀ ଘରୁ ଯାଇକି ଭିଡ଼ିଓ କରିଥିଲି। ତ ସେଇଥିପାଇଁ ମୁଁ 3 ଦିନ ଏଥିରେ ପଳେଇଲା। ସେଇ ତା ପରଠାରୁ ଯେତିକି ଦିନ ରହିଲାଣି, ସେତିକି ବହୁତ ମନ ଦୁଃଖରେ ଯାଉଛି। ଖାଲି ଫୋନ୍ ଏ କଥା। ତ ଆମେ ଫୋନ୍ କରିବା ରାକ୍ଷୀକି ଟିକେ ସକାଳୁ ସକାଳୁ, ସକାଳୁ ସକାଳୁ ଫୋନ୍ କରିବା। ବହୁତ ମନେ ପଡ଼ୁଛି, ଦେଖିବା କଥା। ମୋ ମନେ ପଡ଼ିବା ଭିତରେ ମୋ ଚାଟା ଥଣ୍ଡା ହେଇଗଲାଣି। ଚା ଥଣ୍ଡା ହେଇଗଲା। ଚାଟା ଥଣ୍ଡା ହେଇଗଲାଣି ମୋର। ରାକ୍ଷୀ ଚେସ୍, ରାକ୍ଷୀ ଚେସ୍ କରି ପିଇବା କଥା। ହଁ, ଚା ପିଇଦେବା ଟିକେ ଏଇଠି। ବୋଉ, ତୁ ଫୋନ୍ଟା ଆଣେ। ସାଙ୍ଗମାନେ, ତାପରେ ମୁଁ ସାଙ୍ଗମାନଙ୍କୁ କହୁଥିଲି, ଏଠି ସାଙ୍ଗମାନଙ୍କୁ କହୁଥିଲି କି ଗାଁକୁ ଆସିଲା ପରେ 2 ଦିନ ଯେଉଁ ଭିଡ଼ିଓ ଛାଡ଼ିଲି, ସାଙ୍ଗମାନେ ଭାବିଲେ କ'ଣ ମାନେ ସେ 2 ଦିନଟା ହସ ଖୁସିରେ ଚାଲିଛି। କିନ୍ତୁ ସେଟା ହେଉଛି ସେ ତାଙ୍କ ଗାଁରେ ଯେଉଁ ଥିଲା ବେଳେ ଏ ଦୁଇ ତିନିଟା ଭିଡ଼ିଓ ଏକ୍ସଟ୍ରା କରିଦେଇଥିଲି ଛାଡ଼ିବା ପାଇଁ। ତ କିନ୍ତୁ ତା ପରଦିନ ମୁଁ ପଳେଇ ଆସିଥିଲି। ତା ପରଦିନ ଯେଉଁ ପଳେଇ ଆସିଲି, ତା ପରଦିନ ନେଇ ଦୁଃଖ ଦୁଃଖ ଚାଲିଛି କ'ଣ, ଫୋନ୍ ତ ରାଖିବାକୁ ହେଉଛି, କିନ୍ତୁ ଘରଟା ଥିଲା ବେଳେ ପରିପୂର୍ଣ୍ଣ ଲାଗେ, ସେମିତି ଲାଗୁନି। ଯାହା ହେଲେ ବି ଗୋଟେ ଜଣେ ଏତେ ଦିନ ହେଲା ଘରେ ଥିବ, ହଠାତ୍ ପଳେଇବ, କେମିତି ଲାଗିବ? ସିଏ କୁଣିଆ ଥାଇକି ଘରକୁ ପଳେଇଲେ ଘର ଫାଙ୍କା ଫାଙ୍କା ଲାଗେ। ତାକୁ 2 ଦିନ ଫୋନ୍ କରାଯାଏ, ଆ ପଳେଇଲୁ, ଭଲ ଲାଗୁନି, ଆ ତୁ କେବେ ଆସିବୁ, ଏମିତି କୁହାଯାଏ। କୁହ ଯେକୌଣସି କୁଣିଆ ହଉ, ମାଉସୀ ହଉ, ମଉସା ହଉ କି ଗୋଟେ ବନ୍ଧୁବାନ୍ଧବ ସୂର୍ଯ୍ୟ ଘର ଲୋକ ଆସିଗଲେ ବି ଏଇ କଥା କହିବେ, ତୁ ଥିଲୁ, କାହିଁ ପଳେଇଲୁ, ଏଇଟା ଭଲ ଲାଗୁନି। କିନ୍ତୁ ଇଏ ପୁଣି ନିଜ ଲୋକ, ନିଜ ଝିଅ, ଆଉ ଝିଅ ଯଦି ପଳଉଛି ମା ବ୍ୟସ୍ତ ହବ ନା ନାହିଁ? ତେଣୁ ତା ଝିଅ ପାଇଁ ମୋ ଚା ଥଣ୍ଡା ହେଲା। ଚା କଲି ଏତେ କଥା, ଚା ଥଣ୍ଡା ହେଲା, ମନ ଦୁଃଖ। ଆରେ ରାକ୍ଷୀକି ଟିକେ ଫୋନ୍ କରିବା। ରାକ୍ଷୀ ଫୋନ୍ କରାହବ ଟିକେ। ଭ୍ୟାଲିଡ୍ ସରିଗଲା, ଏକ୍ସପାୟାର ହେଇଗଲାଣି।
ଆଜି ରାତି, କାଲି ରାତି 12ଟାରେ ସରିଯାଇଛି।
ଏକ୍ସପାୟାର ହେଇଗଲାଣି ଆମର, କ'ଣ କରିବୁ?
କାଲି 12ଟାରେ ସରିଯିବ।
ଭୁଲି ଯାଇଛି।
କାଲି 12ଟାରେ ସରିଯାଇଛି, ମୁଁ ତୋତେ କହିବି।
ହଁ, ମୁଁ ଭୁଲି ଯାଇଛି। ମୁଁ ରିଚାର୍ଜ କରିଦିଏ।
ପକେଇଦବୁ ଆଉ।
ବୋଉର ରିଚାର୍ଜ କରି ପୁଣି ଫୋନ୍ କରାହବ। ତ ରାକ୍ଷୀ କତି ଫୋନ୍। ନମସ୍କାର। ଦେଖ, ଯାହା ହଉ ନମସ୍କାରଟା ପାଇଲି, ୟାଠାରୁ ବଡ଼ କଥା କିଛି ଅଛି? ଖାଲି ଏତିକି, ଫାଷ୍ଟରୁ ମାଆଟା ମୁଁ ଭୁଲିଯିବି ଆଉ ଖାଲି ନମସ୍କାରଟା ମନେ ରଖିବି। ଆଉ ଏତେ ମନେ ପଡ଼ୁଥିଲା, ଫୋନ୍ କରିଦେଲି। ଆଉ ମୁଁ କହିଲି ଆଉ କାଲି ଆସିବ। ଏଇଠି ସାଙ୍ଗମାନଙ୍କୁ ମୁଁ କହୁଛି ଯେ ରାକ୍ଷୀଙ୍କ କଥା ମନେ ପଡ଼ୁଛି, ମୁଁ ସାଙ୍ଗମାନଙ୍କୁ ଟିକେ ଜଣେଇଦେବା କି ରାକ୍ଷୀଙ୍କ ପାଖକୁ ଟିକେ ଫୋନ୍ କରି କଥା ହେଇଯିବା, ଭଏସ୍ ଶୁଣିବେ କି। ହାଲୋ ହାଲୋ, ସାଙ୍ଗମାନଙ୍କୁ ହାଇ କହିଦିଅ।
ହାଇ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଆସିବି, ପୁଣି ଆଉ ଭେଟ କରିବି। ଆଉ ଅଳ୍ପ ଦିନରେ ପଳେଇ ଆସିବି।
ଆଉ
ଆଉ ଅଳ୍ପ ଦିନ।
ଆଉ ଆହୁରି ଅଳ୍ପ ଦିନ ସେ କହୁଛନ୍ତି। ଦେଖନ୍ତୁ ମାନେ ଆଉ ମୁଁ ଟିକେ ସୋଟେ ନେଇଯାଏ। ତ ଆହୁରି ଅଳ୍ପ ଦିନ ସେ କହୁଛନ୍ତି, ଆଉ ଏତେ ଦିନ କେତେ କଷ୍ଟ ହେଉଛି ଜାଣିଛ? ଏଇ ତ ଏଇ ହସ ପାଇଁ ଗୋଟେ ଏଇ ହସ ଦେଖିପାରୁନି। ଲାଇଭ୍ ଦେଖିବା କଥା, ହସଟା ଲାଇଭ୍ ଦେଖି ହେଉନି। ଆଉ ଯେଉଁ ଏଠୁ ସମସ୍ତେ ଆମେ ହଇରାଣ ହେଉଛୁ, ବାପା, ବୋଉ, ମୁଁ।
ହଇରାଣ କଣ ମ?
ଆଉ ସେଇ ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଛି ବୋଲି ଟିକେ ଟାଇମ୍ ପାସ୍ ହେଇଯାଉଛି। ନହେଲେ ପୁଣି ଯେମିତି ପୁଣି ଘରେ ବସିଲେ ପୁଣି ଏକୁଟିଆ ଏକୁଟିଆ ଲାଗୁଛି।
କମେଣ୍ଟ ପଢ଼ି ଟାଇମ୍ ମୁଁ ଏଠି କମେଣ୍ଟ କରୁଛି ଆଉ ସେଠି ରାକ୍ଷୀ ବି କମେଣ୍ଟ କରୁଛନ୍ତି।
ମୁଁ ବି କମେଣ୍ଟ ପଢୁଛି।
କମେଣ୍ଟ ପଢ଼ୁଛନ୍ତି, କମେଣ୍ଟ ପଢ଼ୁଛନ୍ତି, ଦଉନାହାନ୍ତି।
ମୁଁ କମେଣ୍ଟ ପଢୁଛି ଏଇଠି।
ହଁ, ଆଉ ବୋଉ କଥା ହେଇଥାନ୍ତା, ବୋଉ ଏଇନା ଠାକୁର ଘରେ ଅଛି। ତ ରାକ୍ଷୀ ବ୍ୟସ୍ତ ଥିବେ ନା ମା, ତାଙ୍କ ମାମାଙ୍କ ପାଖରେ। ନା ମାମା, ଟିକେ ଟିକେ ବୁଲି ଆସ, ଗାଁ ବୁଲି ଆସ। ଆମେ ପୁଣି ରାକ୍ଷୀଙ୍କ ସହିତ ପରେ କଥା ହେବା, ଏବେ କାଟିଦେବା। ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଥିବେ, ଗାଧା ପାଧା କରୁନଥିବେ। ଏତେ ଘରୁ ଯାଇଛନ୍ତି ନା, ଗାଧା ପାଧା କରୁନଥିବେ, ବ୍ୟସ୍ତ ଥିବେ। ଯାହା ବି ହଉ, ଏମିତି ପଦେ ଅଧେ କଥା ହଉ ତାଙ୍କ ସାଙ୍ଗରେ, ତେବେ ଭଲ ଲାଗୁଛି। ତାଙ୍କ ଭଲ ତାଙ୍କ କଥା ଭାବି ମୋ ଚା ଥଣ୍ଡା ହେଇଗଲା। ଟିକେ ଚା ପିଇଦିଏ, ତା କଥା ହେବା। ତ ସାଙ୍ଗମାନେ, ଆମର ଚା ପିଆ ଏବେ ସରିଗଲା। ଏବେ ଯେଉଁ ଗାଧା ଗାଧି କରିକି କର୍ମକ୍ଷେତ୍ରକୁ ଯିବୁ। ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରାଇଥାନ୍ତି। ବାପା ବି କହୁଥିଲେ କିଛି କହିବେ ବୋଲି, କିନ୍ତୁ ଯେହେତୁ ସେ ସକାଳୁ ଉଠି ଚାଲିବାକୁ ଯାଇଥିଲେ, ତ ତାଙ୍କୁ ନିଦ ମାଇଲାଣି, ସେ ଶୋଇପଡ଼ିଲେଣି, ଆଉ କିଛି କହିପାରିଲେନି। ବାପା ଭଲ କହିଥାନ୍ତେ, ବାପା ଭଲ କହୁଛନ୍ତି, କିନ୍ତୁ ରାକ୍ଷୀ ସିଏ ଯାହାର କିଛି ଇମ୍ପୋର୍ଟାଣ୍ଟ ଥାଉ କି ନଥାଉ, ବାପାଙ୍କ ପାଖରେ ତାଙ୍କର ବେଶୀ କାମ। ବାପା ବେଶୀ ରାକ୍ଷୀ ହିଁ ଖୋଜନ୍ତି। ଏ ରାକ୍ଷୀ ଖାଇବାକୁ ହେଲା ନା ନାହିଁ, ରାକ୍ଷୀ ଏଟା ଆଣିଲୁ, ଏ ରାକ୍ଷୀ ସେଟା ଆଣିଲୁ, ରାକ୍ଷୀ ପାଣି ଆଣିଲୁ, ଏ ରାକ୍ଷୀ ଆଜି କ'ଣ କରୁଛୁ, ରାକ୍ଷୀ ରାକ୍ଷୀ ଖାଇବାକୁ ଦେ, ମେଡ଼ିସିନ ଗୁଡ଼ା ଦେ। ତାପରେ ଶୋଇବାକୁ ଯେତେବେଳେ ଯିବେ, ଏଇଠି ମୁଢ଼ି ଦେ। ସବୁବେଳେ ମୋଡ଼ା ମୁଢ଼ି। ବାପା ବେଶୀ ଝୁରୁଛନ୍ତି, ରାକ୍ଷୀ କୁଆଡ଼େ ଗଲା, କେବେ ଆସିବ। ବାପା ଦିନେ ଦିନ ମୁଁ ଆସିଲା ପରେ ବାପା, ରାକ୍ଷୀ ନେଇକି ଆସିନୁ, ରାକ୍ଷୀ ଛାଡ଼ିବା ଯାଇଥିଲୁ, ମୋତେ ରାକ୍ଷୀ ନେଇକି ଆସିନୁ। ଆଉ ଏମିତି ସବୁ ଚାଲିଛି। ରାକ୍ଷୀ ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖିକି ବେଶୀ ମନ ଦୁଃଖ କରିବ ନାହିଁ। ଯେମିତି ଏଠି ଥାଅ ଥିଲ, ସେଠି ବି ସେମିତି। ଘର ଏକ, ଖାଲି ଘର ଏକ, ମନ ଏକ, ସବୁ ଏକ। କିନ୍ତୁ ଯାହାହେଲେ ବି ଯେହେତୁ ମଣିଷ ନା, ଆମେ ତ ଥୋଡ଼ି ନା ଭଗବାନ, ଭଗବାନ ତ ନୁହଁ। ମନ ତ ପଡ଼ିବ ଆଉ ତା ପାଇଁ ଦୁଃଖ ବି ଲାଗିବ। ସିଏ ବି ମା, ଏଠି ବି ମା, ସେଠି ବାପା, ଏଠି ବାପା। ତେଣୁ ଏଠି କିଛି ଦିନ ପରେ ଏଠିକି ଆସିବ, ତାପରେ କଷ୍ଟ ଲାଗୁଛି। ଆମେ କଷ୍ଟଟା ଏଇଠି ସାଙ୍ଗମାନଙ୍କ ସହିତ ସେୟାର କରିଦେଉଛୁ, ତମେ ବି ଦେଖୁଥିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେଉଛୁ, କାହିଁକି ନା କଷ୍ଟଟା ଭିତରେ ରହିଲେ ସେୟାର କଲେ ଦୁଃଖଟା କମିଯାଏ। ସେଇଟା ଆମେ ପୂର୍ବପୁରୁଷ ଶୁଣି ଶୁଣିକି ଆସିଛୁ, ସେୟାର କରିଦେଲୁ। ଏଇଆ ଆମକୁ ଲାଗୁଛି, ଦୁଃଖ ଲାଗୁଛି, କିନ୍ତୁ ଏ ଦୁଃଖ ପାଇଁ ଆଉ କିଛି ସମାଧାନ ନାହିଁ। ସମାଧାନ ଏଇଆ, ସେୟାର କରିବ ନିଜ ନିଜ ଭିତରେ, ଦୁଃଖ କମିବ। ନହେଲେ ଯାହାହେଲେ ଆଉ କିଛି କରିପାରିବନି। ତମେ ନିଶ୍ଚୟ ଆସିବ, ବହୁତ ଟିକେ ଏନ୍ଜୟ କର ସେଠି, ଆରାମସେ ଏନ୍ଜୟ କର, ଯଜ୍ଞ ବୁଲ, କିଛି ବ୍ୟସ୍ତ ହୁଅ ନାହିଁ। ଗଲେ ତମକୁ ପୁଣି ନେଇ ଆସିବି ଯେତେ ସରିଯିବ। ଆଉ ବେଶୀ ମନ ଦୁଃଖ କରିବନି, ଏନ୍ଜୟ କରିବ। ମନ ଦୁଃଖ କରିନଥିବ ବୋଧେ, କରୁଛ? କରୁଥିବ ଲାଗୁଛି ଟିକେ ଟିକେ ମୋତେ, କାହିଁ ବାସ୍ନା ହେଉଛି। ମନ ଦୁଃଖ କରୁଥିବ। କେତେବେଳେ କରୁଥିବ? ଯେତେବେଳେ ଏକୁଟିଆ ବସୁଥିବ କରୁଥିବ, ନହେଲେ ତ ତୁମର ସାଙ୍ଗମାନେ ସେମିତି କେହି ନାହାନ୍ତି ସେଠି। ତାଙ୍କର ରାକ୍ଷୀଙ୍କର ସାଙ୍ଗମାନେ ଗୋଟେ କ'ଣ ପ୍ରୋବ୍ଲେମ୍ କହିଲ? ତାଙ୍କର ସମସ୍ତଙ୍କ ସାଙ୍ଗ ପିଲା ଥିବେ, ତାଙ୍କ କ୍ଲାସମେଟ୍ ଥିବେ, କିନ୍ତୁ ରାକ୍ଷୀଙ୍କର ପ୍ରାୟ ହେଉଛନ୍ତି ସାଙ୍ଗମାନେ ମାନେ କ'ଣ ତାକୁ କହନ୍ତି, ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ ତାଙ୍କର ସାଙ୍ଗ। ଯାହା ବି ହଉ, ଭଲ ଭଲରେ ସେଠି ସମୟଟା କାଟିକି, ହସ ଖୁସିରେ ସମୟଟା କାଟିକି ଆସ। ଆମେ ଅପେକ୍ଷା କରୁଛୁ। ନିଶ୍ଚୟ ପୁଣି ଥରେ ରାକ୍ଷୀ ଭିଡ଼ିଓକୁ ଆସିବେ। ମୁଁ ଏତେ ଯିବି ତାଙ୍କୁ ଆଣିବା ପାଇଁ, ସେ ଭିଡ଼ିଓ ନିଶ୍ଚୟ ଆସିବେ। ତ ଏବେ ଯାଉଛୁ ଗାଧା ପାଧା କରୁ, ରେଡ଼ି ହବୁ। ରାକ୍ଷୀ ଆମେ ୱେଟ୍ କରୁଛୁ, ନିଶ୍ଚୟ ସାଙ୍ଗମାନେ ବି ୱେଟ୍ କରୁଛନ୍ତି। ରାକ୍ଷୀଙ୍କ ସହିତ ଭିଡ଼ିଓ ଆସିବ ସର୍ଟସ୍, ଏବେ ଆଉ କିଛି ଆସିନି। ନିଶ୍ଚୟ ଭିଡ଼ିଓ ସର୍ଟସ୍ ଆସିବ, ସାଙ୍ଗମାନେ ଦେଖିବେ। ଆମେ ଅପେକ୍ଷା କରୁଛୁ। ତ ଏଥର ମୋତେ ଆଜ୍ଞା ଦିଅନ୍ତୁ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ରୂପରେ, ନେକ୍ସଟ ଢଙ୍ଗରେ। ରାକ୍ଷୀଙ୍କ ସହିତ ଦେଖା ହେଇପାରେ, ରାକ୍ଷୀଙ୍କ ସହିତ ଏବେ ଦେଖା ହେବନି, 2-3 ଦିନ ପରେ ଲାଗିବ ଟାଇମ୍, ଆସିବେ। ତ ମନ ଦୁଃଖ ମନ ଦୁଃଖରେ ଚାଲିଛି ଏବେ। ଆଶା କରୁଛି ଦୁଃଖଟା ଦୂରେଇ ହେଇଯିବ ଟିକେ। ତ ଏଥର ରହିଲୁ, ଆଜ୍ଞା ଦିଅନ୍ତୁ, ନମସ୍କାର।